ପ୍ରତ୍ୟେକ ଆପଣଙ୍କ ରୁମ୍ ରୋମରେ, ମାନେ ଆପଣଙ୍କର ଆମର ମାନେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କର ପ୍ରତି ଆମର ଆସ୍ଥା ଅଛି। ପ୍ରତ୍ୟେକ ସନାତନୀ, ଯେଉଁମାନେ ସନାତନ ଧର୍ମ ଅବଲମ୍ବୀ ଲୋକ, ସେମାନଙ୍କର ପ୍ରତ୍ୟେକ ସନାତନୀ ପାଖରେ ଭକ୍ତିର ମନୋଭାବ ବହୁତ ଅଛି, ଯାହାଫଳରେ ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭାରତର ପ୍ରତ୍ୟେକ ଶୈବପୀଠରେ ନାରୀ ଏବଂ ଆପଣଙ୍କ ପୁରୁଷ ତାଙ୍କର ପାଖରେ ଆରାଧନା କରୁଛନ୍ତି ଏବଂ ବିଶ୍ୱର କଲ୍ୟାଣ କେମିତି ହେବ ସେ ବିଷୟରେ ସମସ୍ତ ପ୍ରଭୁଙ୍କୁ ପୁରା ସମର୍ପିତ ମନୋଭାବରେ ତାଙ୍କର ଭକ୍ତିଭାବ ଉଜାଡ଼ି ଦେଉଛନ୍ତି।
ତେବେ ଶିବ ପଞ୍ଚାକ୍ଷରୀ ବାବଦରେ ଟିକେ କ'ଣ କହିବେ କି?
ଦେଖନ୍ତୁ, ଯଦି ଆମେ ଦର୍ଶନ ଶାସ୍ତ୍ରକୁ ଯିବା ଏବଂ ଶିବଙ୍କର ବିଷୟରେ କହିବା, ତାହେଲେ ରାତି ପାହିଯିବ, କିନ୍ତୁ ଶିବ ସେ ବିଷୟରେ ସରିବନି। କାରଣ ଶିବ ହେଉଛନ୍ତି ଆରମ୍ଭ ଏବଂ ଶେଷ। ତାଙ୍କର ପାଖରେ ଆରମ୍ଭ, ତାଙ୍କର ପାଖରେ ହିଁ ଶେଷ। ତେଣୁ ତାଙ୍କର ପଞ୍ଚାକ୍ଷରୀ କୁହାଯାଏ, ତାହେଲେ ବହୁତ ଟାଇମ୍ ଲାଗିବ। ଏବଂ ଏତିକି ଆପଣ ଚିନ୍ତା କରନ୍ତୁ, ଏତିକି ମନେ ରଖନ୍ତୁ, ଶିବ ହିଁ ହେଉଛନ୍ତି ଆପଣଙ୍କର ମାନେ ଆରମ୍ଭ ଆଉ ଶିବ ହିଁ ଶେଷ। There is no beginning, no end, no middle. ତାଙ୍କର ପାଖରେ ମଧ୍ୟମ ବି କିଛି ନାହିଁ, ଶେଷ ବି କିଛି ନାହିଁ, ଆରମ୍ଭ ବି କିଛି ନାହିଁ। ସିଏ ହେଉଛି ସର୍ବବ୍ୟାପୀ, ସେ ସର୍ବଠି ଆପଣଙ୍କର ବିଦ୍ୟମାନ ଏବଂ ସବୁ ସମୟରେ ବିଦ୍ୟମାନ। ଏବଂ ପ୍ରତ୍ୟେକ ଆତ୍ମାରେ, ଆପଣ ଖାଲି ମଣିଷ ବୋଲି କଥା ନାହିଁ, ଆପଣ ୟୁନିଭର୍ସରେ ଯାହା ଯାହା ସବୁ ଦେଖୁଛନ୍ତି, ଆପଣ ପକ୍ଷୀ ପଶୁ ଯାହା ଯାହା ଦେଖୁଛନ୍ତି, ଯାହା ପାଖରେ ଜୀବନ ଅଛି, ସିଏ ହେଉଛି ଶିବଙ୍କର ଗୋଟେ ଆତ୍ମା। ତେଣୁ ପରମାତ୍ମାକୁ ଆତ୍ମା ସହ କେମିତି ଯୋଡ଼ିବା, ଆତ୍ମାକୁ ପରମାତ୍ମା ସହ କେମିତି ଯୋଡ଼ିବା, ସେଇ ପାଇଁ ଆଜି ଶିବରାତ୍ରି ହେଉଛି ତାତ୍ପର୍ଯ୍ୟ। ତେଣୁ ଶିବରାତ୍ରିରେ ସନାତନୀ, ପ୍ରତ୍ୟେକ ସନାତନୀ କାୟ ମନ ବାକ୍ୟରେ ପୁରା ସମର୍ପିତ ମନୋଭାବରେ ସମର୍ପଣ ଦେଇକି ଆଜି ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣ ବିଶ୍ୱର କଲ୍ୟାଣ କରନ୍ତୁ। ଆଜି ଦେଖନ୍ତୁ, ମହାଶିବରାତ୍ରି ଦି ଡିଭାଇନ୍ ନାଇଟ୍ ବୋଲି କୁହାଯାଏ, କାରଣ ସନାତନୀମାନଙ୍କର ଏଇଟା ହେଉଛି ଗୋଟେ ପବିତ୍ର ଦିନ, ଏଇଟା ଗୋଟେ ସ୍ପେଶିଆଲ ଡେ। ଆମର ଭାରତୀୟ ନାରୀମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ପାଇଁ ଦୀପ ଜଳାଯାଏ, କିନ୍ତୁ ଆଜି ଗୋଟେ ଏଇଟା ଏମିତି ଦିନ, ଯେଉଁ ଦିନଟିରେ ପ୍ରତ୍ୟେକ ଶୈବପୀଠରେ, ଭାରତର ପ୍ରତ୍ୟେକ ଶୈବପୀଠରେ ଲକ୍ଷ ଲକ୍ଷ ସନାତନୀ ତାଙ୍କର ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଜଣାନ୍ତି, ଆରାଧନା କରନ୍ତି। କାରଣ ମୋର ଝିଅ କହେ, "सब से सब तक शिव, सब से सब तक शिव, देव से दानव तक शिव, पंथ से संत तक शिव, अंत से अनंत तक ଶିବ।" ଏହାର ଅର୍ଥ ହେଉଛି ସବୁ ପାଖରୁ ଶବ ପର୍ଯ୍ୟନ୍ତ, ଡେଡ୍ ବଡି ପର୍ଯ୍ୟନ୍ତ ଙ୍କର ହାତ ଅଛି ଶିବଙ୍କର, ମାନେ ତାଙ୍କର ଛଡ଼ା କିଛି ନାହିଁ। ଦେବ ପାଖରୁ ଦାନବ ପର୍ଯ୍ୟନ୍ତ ତାଙ୍କର ହାତ ଅଛି, ସେ ଦେବ ବି କରୁଛନ୍ତି, ଦାନବ ବି କରୁଛନ୍ତି। ପନ୍ଥ ଆପଣଙ୍କ ରାସ୍ତାରୁ ସନ୍ଥ ବି ତିଆରି କରୁଛନ୍ତି, ସନ୍ଥ ତକ୍ ଶିବ, ଏବଂ ଶେଷରୁ ଅନ୍ତରୁ ଅନନ୍ତ ତକ୍ ଶିବ। ତେଣୁ ତାଙ୍କୁ କୁହାଯାଏ ଯେ ନୋ ଏଣ୍ଡ, ନୋ ବିଗିନିଂ ଏବଂ ନୋ ମିଡ଼ିଲ୍। ସିଏ ଅନ୍ତ ବି ନାହିଁ କି ଶେଷ ବି ନାହିଁ କି ଆରମ୍ଭ ବି ନାହିଁ, ସିଏ ସମ୍ପୂର୍ଣ୍ଣ ଶୂନ୍ୟ, ମାନେ ସବୁଥିରେ ସେ ବିଦ୍ୟମାନ ଶିବ। ତେଣୁ ଆମର ସେ ଆସ୍ଥା ବି ଅଟନ୍ତି, ଆଧାର ବି ଅଟନ୍ତି, ବିଚାର ବି ଅଟନ୍ତି, ବିଧାନ ବି ଅଟନ୍ତି, ଚିନ୍ତନ ବି ଅଟନ୍ତି, ଚିନ୍ତା ଅଟନ୍ତି, ପ୍ରତିଷ୍ଠା ଅଟନ୍ତି, ପ୍ରତାପ ଅଟନ୍ତି। ଶିବ ଆପଣଙ୍କର ପ୍ରଭାବ ଅଟନ୍ତି, ପ୍ରଭାବ ଅଟନ୍ତି, ପ୍ରବାହ ଅଟନ୍ତି, ନୀତି ଅଟନ୍ତି, ନିୟତି ଅଟନ୍ତି, ନିତ୍ୟତା ଅଟନ୍ତି, ନିରନ୍ତର ଅଟନ୍ତି। ଶିବ ବିଭୁ ଅଟନ୍ତି, ବିଶଦ ଅଟନ୍ତି, ବ୍ୟାପକ ଅଟନ୍ତି, ବିଶ୍ୱ ଅଟନ୍ତି ଏବଂ ଶିବ ବିଶ୍ୱର ଆତ୍ମା ଅଟନ୍ତି। ତେଣୁ ଆଜି ସନାତନୀ ପାଇଁ ଏଇଟା ଗୋଟେ ବହୁତ ବଡ଼ ପବିତ୍ର ଦିନ। ତେଣୁ ଏହି ପବିତ୍ର ଦିନରେ ପ୍ରତ୍ୟେକ ଘରେ ନାରୀ ଏବଂ ପୁରୁଷ ସମସ୍ତେ କାୟ ମନ ବାକ୍ୟରେ ସମର୍ପଣ ମନୋଭାବରେ ଆଜି ରାତି ଦୀପ ଜାଳି ପ୍ରଭୁଙ୍କୁ ଆରାଧନା କରି ଏବଂ ବିଶ୍ୱର କେମିତି ମଙ୍ଗଳ ହେବ ସେ ପାଇଁ ଚିନ୍ତା କରି ଆଜି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରନ୍ତି। ତେଣୁ ଏହା ହେଉଛି ଶିବରାତ୍ରିର ବଡ଼ ବିଶେଷତ୍ୱ।
ଆଉ ଟିକେ ଏପଟେ ଚାଲ, ସେ ଚାଲବେ ଆଉ ଟିକେ।